ବହୁଦିନରୁ ଚୁଇଁ ଗ୍ରାମରେ ଜଣେ କୁମ୍ଭାକାର ରହୁଥିଲେ। ସେ ପ୍ରତିଦିନ ମାଟି ହାଣ୍ଡି ଏବଂ ଖେଳନା ତିଆରି କରି ବିକ୍ରି କରୁଥିଲେ। ଏହିପରି ତାଙ୍କ ଜୀବନ ଚାଲିଥିଲା। ପ୍ରତିଦିନ କଷ୍ଟରେ ଥକିଯିବା ହେତୁ ଦିନେ ତାଙ୍କ ପତ୍ନୀ ତାଙ୍କୁ ମାଟି ପାତ୍ର ତିଆରି ଏବଂ ବିକ୍ରୟ ବନ୍ଦ କରିବାକୁ କହିଥିଲେ।
ବର୍ତ୍ତମାନ ସିଧା ସହରକୁ ଯାଇ ଚାକିରି ଖୋଜ, ଯାହା ଫଳରେ ଆମେ କିଛି ଟଙ୍କା ରୋଜଗାର କରିପାରିବା।
କୁମ୍ଭାର ମଧ୍ୟ ବିଶ୍ୱାସ କରୁଥିଲେ ଯେ ତାଙ୍କ ପତ୍ନୀଙ୍କ କଥା ଠିକ ଅଛି। ସେ ନିଜେ ତାଙ୍କ ଅବସ୍ଥାକୁ ନେଇ ଅସୁବିଧାରେ ପଡ଼ିଥିଲେ। ସେ ସହରକୁ ଯାଇ ସେଠାରେ କାମ କରିବା ଆରମ୍ଭ କଲେ। ସେ କାମ କରୁଥିଲେ ମଧ୍ୟ ସେ ସବୁବେଳେ ମାଟି ଖେଳନା ଏବଂ ବାସନ ତିଆରି କରିବା ଭଳି ଅନୁଭବ କରୁଥିଲେ। ତଥାପି ସେ ଚୁପଚାପ ନିଜର କାର୍ଯ୍ୟ ଜାରି ରଖିଥିଲେ। ସେହିପରି କାମ କରିବାରେ ବହୁତ ସମୟ ବିତିଗଲା। ଦିନେ ଯେଉଁଠାରେ ସେ କାମ କରୁଥିଲେ, ସେହି ମାଲିକ ତାଙ୍କ ପୁଅର ଜନ୍ମଦିନରେ ଡାକିଥିଲେ। ସମସ୍ତ